ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ରେ ଏହି ପାଞ୍ଚ ଜଣ ଖେଳାଳିଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଏମାନଙ୍କ ପ୍ରଦର୍ଶନ ଉପରେ ନିର୍ଭର କରିବ ହାର ଜିତ୍। ୱାନ୍ଡେ ବିଶ୍ୱକପ୍ 2023ର ଲିଗ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଜିତିବା ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବାକୁ ଭାରତୀୟ ଦଳ ପ୍ରସ୍ତୁତ ଅଛି। ଲିଗ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଜେୟ ହୋଇଥିଲେ ମଧ୍ୟ ସେମିଫାଇନାଲ ମ୍ୟାଚ୍ ଦଳ ପାଇଁ ଏତେ ସହଜ ହେବ ନାହିଁ। ତଥାପି ଟିମ୍ ଇଣ୍ଡିଆ ବହୁତ ଭଲ ଫର୍ମରେ ଅଛି। ଏଭଳି ପରିସ୍ଥିତିରେ ଉଭୟ ଦଳ ଖେଳାଳି ଧମାଲ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ସେମିଫାଇନାଲରେ କେଉଁ ପାଞ୍ଚ ଖେଳାଳିଠାରୁ ମଧ୍ୟ ଏହି ଫର୍ମର ଆଶା କରାଯାଇପାରେ। ବିରାଟ କୋହଲି। ୱାନ୍ଡେ ବିଶ୍ୱକପ୍ 2023ର ଲିଗ୍ ପର୍ଯ୍ୟାୟରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋରର ଅଟନ୍ତି। କୋହଲି ହାରାହାରି 99ରେ ଲିଗ୍ ମ୍ୟାଚ୍ରେ ନଅଟି ଇନିଂସରେ 594 ରନ୍ ସଂଗ୍ରହ କରିଥିଲେ। ଏଭଳି ପରିସ୍ଥିତିରେ ସେମିଫାଇନାଲରେ ତାଙ୍କଠାରୁ ମଧ୍ୟ ସମାନ ଫର୍ମ ଆଶା କରାଯାଏ। କେନ୍ ୱିଲିୟମସନ୍। ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ହୁଏତ ବିଶ୍ୱକପ୍ 2023ରେ କେବଳ ତିନୋଟି ମ୍ୟାଚ୍ ଖେଳିଥିବେ, କିନ୍ତୁ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବାଂଲାଦେଶ ବିପକ୍ଷ ପ୍ରଥମ ମ୍ୟାଚ୍ରେ କିୱି ଅଧିନାୟକ ଅପରାଜିତ 78 ରନ୍ ସ୍କୋର କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ସେ ପାକିସ୍ତାନ ବିପକ୍ଷରେ 95 ରନ୍ ଏବଂ ଶ୍ରୀଲଙ୍କା ବିପକ୍ଷ ତୃତୀୟ ମ୍ୟାଚ୍ରେ ସେ 14 ରନ୍ ସ୍କୋର କରିଥିଲେ। ଏଭଳି ପରିସ୍ଥିତିରେ ସେମିଫାଇନାଲରେ କ୍ରିକେଟ ପ୍ରଶଂସକମାନେ ତାଙ୍କଠାରୁ ଭଲ ଇନିଂସ ଆଶା କରିବେ। ରୋହିତ ଶର୍ମା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଅଧିନାୟକ ତଥା ଓପନର ରୋହିତ ଶର୍ମା ବହୁତ ଭଲ ଫର୍ମରେ ସ୍ଥାନ ପାଇଛନ୍ତି। ସେ 55.89 ଷ୍ଟ୍ରାଇକ୍ ରେଟ୍ରେ ଲିଗ୍ ମ୍ୟାଚ୍ର ନଅଟି ଇନିଂସରେ 503 ରନ୍ ସଂଗ୍ରହ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଦଳକୁ ଏକ ଭଲ ଆରମ୍ଭ ଦେବାରେ ରୋହିତ ଶର୍ମା ବହୁତ ଭଲ କାମ କରିଛନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ପ୍ରଶଂସକମାନେ ସେମିଫାଇନାଲରେ ରୋହିତଙ୍କଠାରୁ ଭଲ ଇନିଂସ ଆଶା କରିବେ। ରଚିନ ରବୀନ୍ଦ୍ର। ନ୍ୟୁଜିଲାଣ୍ଡର ଯୁବ ଅଲରାଉଣ୍ଡର ରଚିନ ରବୀନ୍ଦ୍ର ତାଙ୍କର ପ୍ରଥମ ବିଶ୍ୱକପ୍ରେ ବ୍ୟାଟିଂ ଦ୍ୱାରା ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ନଅଟି ଲିଗ୍ ମ୍ୟାଚ୍ରେ ରଚିନ ତିନୋଟି ଶତକ ହାସଲ କରିଛନ୍ତି। ଲିଗ୍ ପର୍ଯ୍ୟାୟ ପରେ ସେ ଟୁର୍ଣ୍ଣାମେଣ୍ଟରେ ତୃତୀୟ ସର୍ବାଧିକ ରନ୍ ସ୍କୋରର ରହିଛନ୍ତି। ରଚିନ ହାରାହାରି 70.62ରେ ନଅଟି ଇନିଂସରେ 565 ରନ୍ ସଂଗ୍ରହ କରିଛନ୍ତି। ଟ୍ରେଣ୍ଟ ବଲ୍ଟ। ସମସ୍ତଙ୍କ ଆଖି ନ୍ୟୁଜିଲାଣ୍ଡର ବାମହାତୀ ପେସର ଟ୍ରେଣ୍ଟ ବଲ୍ଟଙ୍କ ଉପରେ ରହିବ, କାରଣ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ବାମହାତୀ ଦ୍ରୁତ ବୋଲରଙ୍କ ବିପକ୍ଷରେ ଅନେକ ସମୟରେ ବିଫଳ ହୋଇଛନ୍ତି।